ଚାଲନ୍ତୁ ଆମେ ଗାଁ ଷ୍ଟାଇଲର ଛତୁ ବେସର ବନେଇବା। ତ ମୁଁ 2ଟା ଛତୁ ନେଇଥିଲି ବୋଲି ଆପଣ ଭାବିବେନି ମୁଁ 2ଟା ଛତୁରେ ବନେଇବି। ନାଇଁ, ମୁଁ ହାଫ୍ କେଜି ଛତୁ ନେଇଛି। ତ ଏଇଠି ଛତୁ ବାଛିକି ରଖିଦେଇଛି। ତ ତାପରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ଦେବା ସୋରିଷ। ମୁଁ କ୍ୱାଣ୍ଟିଟି ଅନୁସାରେ ନେଇଛି। ହାଫ୍ କେଜି ଛତୁରେ ଯେତିକି କ୍ୱାଣ୍ଟିଟି ଅନୁସାରେ ଆପଣ ନେବେ। ତ ହାଫ୍ କେଜି ଛତୁ ପାଇଁ ଗୋଟେ ପିଆଜ, ଗୋଟେ ରସୁଣ ଆଉ ଅଦା ଛୋଟଟେ ଆଉ ବିଲାତି 2ଟା ନେଇଛି। ତ 2ଟା ମୁଁ କେଉଁଠି କେଉଁଠି ୟୁଜ୍ କଲି 2ଟା, ଆପଣମାନେ ଦେଖିବେ। ଫାର୍ଷ୍ଟ ଗୋଟେ ଆମେ ୟୁଜ୍ କରିବା ବାଟିବାରେ, ସେକେଣ୍ଡ ମୁଁ ମଝିରେ ଆଉ ଗୋଟେ ଆଡ଼୍ କରିବି। ଦେଖନ୍ତୁ, ମୁଁ ବାଟିବାରେ ଗୋଟେ ବିଲାତି, ଗୋଟେ ବଡ଼ ସାଇଜ୍ର ବିଲାତି ମୁଁ ବାଟି ଦେଇଛି। ପଛରେ ମୁଁ ଆଡ଼୍ କରିବି ଆଉ ଗୋଟେ ବିଲାତି। ତାପରେ ଆମେ କଡ଼ା ଧୋଇକି କଡ଼ା ବସେଇଦେବା। କଡ଼ା ଗରମ ହେଲା ପରେ ତେଲ ଦେଇଦେବା। ତେଲ ଦେହରେ ମୁଁ ଛତୁ ଆଗରୁ ଧୋଇକି ଚିପୁଡ଼ିକି ରଖିଦେଇଥିଲି, ତ ଛତୁ ଦେଇଦେବା। ଛତୁ ଦେଇକି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛତୁକୁ ଟିକେ ଭାଜିଦେବା। ତ ମୁଁ ଗୋଲ୍ଡେନ୍ ବ୍ରାଉନ୍ କରେନି, କାହିଁକିନା ମୋ ପାଖରେ ଟାଇମ୍ ଟିକେ ଅଭାବ, କାହିଁକିନା ମୋ ହଜବେଣ୍ଡ 9ଟା ସୁଦ୍ଧା ଟିଫିନ୍ ନେଇକି ଯିବେ, ତ ସେଥିପାଇଁ ଲଞ୍ଚ ବକ୍ସ ନେଇକି ଯିବେ। ତ ସେଥିପାଇଁ ମୁଁ 9ଟା ପୂର୍ବରୁ ହିଁ ମୋତେ ରେଡ଼ି କରିବା ପାଇଁ ପଡ଼ିବ। ତାପରେ ପୁଣି ଭିଡ଼ିଓ ବନେଇବା, ରୋଷେଇ କରିବା, ଦୁଇଟା ଯାକ ଏକା ସାଙ୍ଗରେ ମ୍ୟାନେଜ୍ କରିବା ବହୁତ କଷ୍ଟ। ତାପରେ ଅଲଗା କାମ ବି ଅଛି। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଏଇଠି ହଳଦୀ ପକାଇଦେଲି, ଲୁଣ ଛତୁ କ୍ୱାଣ୍ଟିଟି ଅନୁସାରେ ଲୁଣ ପକାଇଦେଲି। ଆପଣ କ୍ୱାଣ୍ଟିଟି ଅନୁସାରେ ସବୁ କରିବେ। ତ ମୁଁ ଖାଲି ପ୍ରୋସେସଟା ଦେଖାଇ ଦେଇଛି, ଆପଣ କ୍ୱାଣ୍ଟିଟି ଅନୁସାରେ ସବୁ କିଛି କରିବେ। ତ ଛତୁକୁ ଆମେ ଟିକେ ଭାଜିବା। ଯେହେତୁ ଛତୁ ପାଳ ଛତୁ, ତ ଛତୁରୁ ପାଣି ବାହାରିବ, ସେଥିପାଇଁ ଆମେ ହାଇ ଫ୍ଲେମ୍ରେ ସବୁବେଳେ ଭାଜିବା, ଲୋରେ କେବେ ବି ଭାଜିବେନି। ଦେଖନ୍ତୁ, ପ୍ରାୟ ମୋ ଛତୁ ହେଇଯାଇଛି। ତାପରେ ଆମେ ଦେଖନ୍ତୁ, ମୁଁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ ହିଁ କରିନି, କାହିଁକିନା ନର୍ମାଲ୍ ଭାଜିଛି, ମୋ ପାଇଁ ଟାଇମ୍ ନାହିଁ। ନର୍ମାଲ୍ ଭାଜିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାପରେ କଡ଼ା ଧୋଇଦେବା। କଡ଼ା ଧୋଇ ଦେଇକି ଟିକେ ଗରମ କରିଦେବା। ଗରମ ହେଲା ପରେ ଦେବା ତେଲ। ତେଲ ଦେହରେ ପୁଣି ଆମେ ତେଲ ପକାଇ ସାରିଲା ପରେ ତେଲଟାକୁ ଟିକେ ଗରମ, ଆମର ତ କଡ଼ା ଗରମ ହେଇଯାଇଛି, ତେଲ ଗରମ ହେଇସାରିଲା ପରେ ଆମେ ସେଇଥିରେ ଦେଇଥିବା ଦେଖିବା ସିଝା ଆଳୁ, ଯେଉଁଟାକି ମୁଁ ଆଗରୁ ସିଝେଇକି ରଖିଛି ଯେଉଁ ଆଳୁଟା, ସୋ ସେଇଟାକୁ ଦେଇଦେବା। ମୁଁ ସିଝେଇବା ବେଳେ ମୋର ଆଉ ମନେ ନାହିଁ, ମୁଁ ଦେଖେଇ ପାରିନି, ତ ମୁଁ ଆଗରୁ ସିଝେଇକି ହିଁ ରଖିଥିଲି। ତ ସିଝା ଆଳୁ ଦେଇଦେବା। ସିଝା ଆଳୁ ଭାଜିବା, ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା, କାହିଁକିନା ଛତୁ ବେସରରେ ସିଝା ଆଳୁଟା ଦେଲେ ବହୁତ ଭଲ ଲାଗେ। ଛତୁ ବେସରର ଟେଷ୍ଟଟା ଟିକେ ବହୁତ ବଢ଼ିଯାଏ, ମୋତେ ଭଲ ଲାଗେ। ତ ଛତୁ ବେସରରେ ସିଝା ଆଳୁ ଦେବା ପାଇଁ ଟ୍ରାଏ କରିବେ। ଯାହା ପାଖରେ ଟାଇମ୍ ନାହିଁ, ସେ କଞ୍ଚା ଆଳୁ ଭାଜିକି ବି ନେଇପାରିବେ। ତ ସିଝା ଆଳୁ ନେଲେ କିନ୍ତୁ ଛତୁ ବେସରର ଟେଷ୍ଟଟା କିନ୍ତୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସିଝା ଆଳୁ ହିଁ ନେଇଛି। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ହଁ, ମୋତେ ଯିଏ ଏଇ ଭିଡ଼ିଓରେ ସବସ୍କ୍ରାଇବ୍ କରିବ, ମୁଁ ତାକୁ ତା ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିବି। ତ ସେଥିପାଇଁ ମୋ କମେଣ୍ଟରେ ମୋତେ କେତେ ନମ୍ବର ସବସ୍କ୍ରାଇବର୍ ଏଇ ଭିଡ଼ିଓରେ ମୋତେ କମେଣ୍ଟ କରିବେ, ତ ମୁଁ ନିହାତି ତାଙ୍କ ଚ୍ୟାନେଲକୁ ଯାଇକି ତାଙ୍କୁ କମେଣ୍ଟ କରିବି, ତାଙ୍କ କମେଣ୍ଟର ରିପ୍ଲାଏ ଦେବି ଆଣ୍ଡ ସବସ୍କ୍ରାଇବ୍ କରିବି। ସୋ ଦେଖନ୍ତୁ, ଆଳୁଟା ମୋର ପ୍ରାୟ ବ୍ରାଉନ୍ ହେଇ ଆସିଲାଣି। ତ ଏମିତି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ତ ମୋର ତ ପ୍ରାୟ ଲାଗିଯାଉଛି। ପୁଣି ଗୋଟେ ହାତରେ ମୋବାଇଲ ଧରି ଭିଡ଼ିଓ କରିବା, ସେକେଣ୍ଡ ପୁଣି ରୋଷେଇ କରିବା, ତ ଏଇଟା ବହୁତ ଡିଫିକଲ୍ଟ। ତ ଯେଉଁମାନେ ବି ଏମିତି କରୁଥିବେ, ସେମାନେ ଜାଣିଥିବେ ବହୁତ ଡିଫିକଲ୍ଟ। ଦେଖନ୍ତୁ, ମୋ ଆଳୁ ପ୍ରାୟ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ସେଇ କଡ଼ା ଧୋଇକି ମୁଁ ପୁଣି ବସେଇ ଦେଇଛି। କଡ଼ାରେ ଦେବା ତେଲ। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ କହିଥିଲି 2ଟା ଟମାଟୋ ରଖିଥିଲି, ତ ଗୋଟେ ବାଟିବାରେ ଇଏ କରିଥିଲି, ୟୁଜ୍ କରିଥିଲି, ଆଉ ଗୋଟେ ଆମେ ଏଇଠି ୟୁଜ୍ କରିବା। ଏ ତେଲ ଦେହରେ ଦେଇଦେବା ବିଲାତି। ବିଲାତି ଟିକେ ଭାଜି ଦେବା ଆମେ କଡ଼ା କରିକି, କଡ଼ା ନୁହେଁ, ମାନେ ଯେମିତି ବିଲାତିଟା ଭାଜିବା କଥା ଆମେ ସେମିତି ଭାଜିବା। ବିଲାତି ଭାଜି ସାରିଲା ପରେ ଦେଖନ୍ତୁ, ମୋର ବିଲାତିଟା ପ୍ରାୟ ହେଇ ଆସିଲାଣି। ତ ହାଇରେ ସବୁବେଳେ ଭାଜୁଥିବେ, କରୁଥିବେ। ତ ଯେଉଁଠି ଦେଖନ୍ତୁ, ମୁଁ ହାଇରେ କରିଛି, ତ ମୋର ବିଲାତି ପ୍ରାୟ ହେଇ ଆସିଲାଣି ତେଲରେ। ଆଉ ଭାବୁଥିବେ ମୁଁ ବେଶୀ ତେଲ ୟୁଜ୍ କରେନି ଭିଡ଼ିଓରେ ବୋଲି ସେମିତି ତେଲ ଦେଖାଯାଉଛି। ସୋ କେହି ମୋତେ ଖରାପ କମେଣ୍ଟ କରିବେନି ବହୁତ ତେଲ ୟୁଜ୍ କରୁଛନ୍ତି ବୋଲି, କାହିଁକିନା ମୁଁ ଆଳୁ ଭାଜିବାରେ ତେଲ ୟୁଜ୍ କରୁଛି, ଟମାଟୋ ଭାଜିବାରେ ୟୁଜ୍ କରୁଛି, ସବୁଥିରେ ତେଲ ୟୁଜ୍ କରୁଛି। ତ କେହି ମାଇଣ୍ଡ କେହି ଖରାପ କମେଣ୍ଟ କେହି କରିବେ। ସୋ ତେଲ ହେଇସାରିଲା ପରେ ମୁଁ ଆଗରୁ ବେସର ରଖିଥିଲି ବାଟିକି, ତ ବେସର ଦେଇଦେବା।
ବେସର ଦେଲାବେଳେ ଯେହେତୁ ଟମାଟୋ ତେଲରେ ଟମାଟୋ ପଡ଼ିଛି, ପାଣି, ତ ବେସର ଦେଲାବେଳେ ଗ୍ୟାସ୍ଟା ଲୋ କରିଦେବେ, ଲୋ କରିକି ଦେବେ। ମୁଁ ଲୋ କରିନଥିଲି, ହାଇରେ ଦେଇଥିଲି ବୋଲି ଏମିତି ପରିସ୍ଥିତି ହେଲା। ମାନେ ସବୁତିକ ମୋ ଫୋନ୍କୁ ହିଁ ଛିଟକିଲା, ତେଲ ସବୁ ଛିଟକି ପଡ଼ିଲା। ତ ଏମିତି ଭୁଲ କେବେ କରିବେନି। ମୋର ତ ହେଇଯାଇଛି, ହେଇଯାଇଛି। ତାପରେ ଆମେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଲୁଣ ପରେ ଆପଣ କ୍ୱାଣ୍ଟିଟି ଦେଖିକି ଛତୁ କେତେ ନେଇଛନ୍ତି। ଆମେ ଛତୁରେ ବି ଲୁଣ ପକାଇଥିଲେ, ତ ହଳଦୀ ବି ଛତୁରେ ପକାଇଥିଲେ। କ୍ୱାଣ୍ଟିଟି ଦେଖିକି କେତେ କ'ଣ ମସଲାରେ ଦେଲେ ହେବ ଛତୁରେ, ଯେଉଁ ମସଲାରେ ଲୁଣ ହଳଦୀ ଆପଣ କ୍ୱାଣ୍ଟିଟି ଅନୁସାରେ ଦେବେ। ତାପରେ ହଁ, ମସଲାରେ ଦିଅନ୍ତି ଜିରା ଲଙ୍କାଗୁଣ୍ଡ। ତ ମୁଁ ଜିରା ଲଙ୍କାଗୁଣ୍ଡ ଆଗରୁ ବାଟିକି ହିଁ, ମାନେ ଗ୍ରାଇଣ୍ଡିଙ୍ଗ ମୋ ପାଖରେ ଆଭେଲେବୁଲ୍ ନଥିଲା ଗୋଟା, ତ ମୁଁ ଗ୍ରାଇଣ୍ଡିଙ୍ଗ ହିଁ କରିକି ରଖିଥିଲି। ଗୁଣ୍ଡ ଗୁଣ୍ଡ ଦେଇଦେଇଛି, କାହିଁକିନା ଆମର ମୋ ହଜବେଣ୍ଡ ପ୍ରାୟ ରାଗ ଖାଆନ୍ତିନି। ନର୍ମାଲ୍ ମୁଁ ଲଙ୍କାଗୁଣ୍ଡ ଦେଇଛି। ତ ଆପଣ ଚାହିଁଲେ ଲଙ୍କା ବାଟଣ ବାଟିଲା ବେଳେ ବି ଲଙ୍କା ଦେଇପାରିବେ। ତ ମୁଁ ବାଟିବା ବେଳେ ଲଙ୍କା ପ୍ରାୟ ଦିଏନି, ଯେହେତୁ ମୋ ହାତ ପୋଡ଼େ, ସେଥିପାଇଁ ମୁଁ ବାଟିଲା ବେଳେ ଲଙ୍କା କେବେ ଦିଏ ନାହିଁ। ତ ଆପଣ ଚାହିଁଲେ ଦେଇପାରିବେ। ତ ଦେଖନ୍ତୁ, ପ୍ରାୟ ମୋର ହେଇ ଆସିଲାଣି ମସଲା। ମସଲାରୁ ତେଲ ବି ଟିକେ ଟିକେ ଛାଡ଼ି ଆସିଲାଣି। ପାଣି ଦେଇକି ପୁଣି ଆମେ ଘୋଡ଼େଇ ଦେବା ତାକୁ। ଟିକେ ପାଣି ଦେଇ ଘୋଡ଼େଇ ଦେବା। ଘୋଡ଼େଇ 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 ଆମେ ସିଝେଇବା। ତ ମସଲାଟା ପ୍ରାୟ ସିଝି ଆସିଲା ପରେ ଦେଖନ୍ତୁ, ପ୍ରାୟ ମୋର ମସଲାଟି ସିଝି ଆସିଲାଣି। ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ମୋ ମସଲାରେ ତେଲ ଛାଡ଼ିଗଲାଣି, ମାନେ ମୋର ମସଲା ପ୍ରାୟ 80% ହେଇଗଲାଣି। ତ ଆମେ ସେମିତି କଷେଇବା, ଆଉ ଟିକେ କଷେଇଦେବା। କଷେଇ ସାରିଲା ପରେ ପୁଣି ସେମିତି ଘୋଡ଼େଇ ଦେବା। ପ୍ରାୟ 10 to 15 minute ଆମେ ଏମିତି କଷେଇବା, କାହିଁକିନା ସୋରିଷ ମସଲା ନ କଷେଇଲେ ଏଇଟା ବହୁତ ସ୍ମେଲ୍ ହୁଏ, ମାନେ ଭଲ ଲାଗେ ନା। ତ ମୁଁ ଛତୁ ବେସରଟା ବହୁତ ଭଲ ବନାଏ, ସୋ ମୁଁ ସେଥିପାଇଁ ଭାବିଲି ଆପଣଙ୍କୁ ଭିଡ଼ିଓରେ ଆପଣଙ୍କୁ ଟିକେ ସେୟାର କରିବି ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ପାଣି ଦେଇଦେଲି କଷେଇକି, ତାପରେ ପୁଣି ଘୋଡ଼େଇକି ରଖିଦେଲି। ତାପରେ ଘୋଡ଼େଇକି ପ୍ରାୟ 5 ମିନିଟ୍ ରଖିଲା ପରେ ଦେଖନ୍ତୁ, ପ୍ରାୟ ମୋର ତେଲ ଛାଡ଼ି ଆସିଲାଣି, ମାନେ ମୋର ଛତୁ ବେସର ପ୍ରାୟ ରେଡ଼ି ହେଇଗଲାଣି। ମସଲା ସ୍ମେଲ୍ ବି ପଳେଇଲାଣି, ପ୍ରାୟ ରେଡ଼ି ହେଇଗଲାଣି। ତାପରେ ଆମେ ଯେଉଁ ଆଳୁ ଭାଜିକି ରଖିଥିଲେ, ଆଳୁ ଆଡ଼୍ କରିବା। ଆଳୁ ଟିକେ ମସଲାରେ ପକାଇକି ତାକୁ ଟିକେ କଷେଇବା। ତାକୁ ପ୍ରାୟ 5 ମିନିଟ୍ ଭଳିଆ କଷେଇବା। କଷେଇଲା ପରେ 5 ମିନିଟ୍, 5 ମିନିଟ୍ ପରେ ଆମେ ଛତୁ ଯେଉଁ ରଖିଥିଲେ, ଛତୁ ଦେବା। ମୋ ପାଖେ ତ ଟାଇମ୍ ଅଭାବ, କାହିଁକିନା ମୋ ହଜବେଣ୍ଡ ଡ୍ୟୁଟି ଯିବେ, ରୋଷେଇ କରିବା ତା ସାଙ୍ଗରେ ପୁଣି ଭିଡ଼ିଓ ବନେଇବା, ଏଇଟା ମୋ ଦ୍ୱାରା ଟିକେ ମୁସ୍କିଲ ହେଇପଡ଼ୁଛି, କାହିଁକିନା ଯିଏ ଏମିତି କରୁଥିବେ ସେ ଜାଣୁଥିବେ। ତ ମୁଁ ସେଇଥିପାଇଁ ସବୁଟା ଦେଖେଇ ପାରୁନି, ମଝିରେ ମଝିରେ କିଛିଟା ବି ଦେଖେଇ ପାରୁନି। ମାନେ ଆଳୁ ସିଝେଇବା ହେଉ, XYZ ଯାହା ବି ହେଉ, ମୁଁ ଦେଖେଇ ପାରୁନି। ଦେଖନ୍ତୁ, ପ୍ରାୟ ମୋର ମସଲା ହେଇ ଆସିଲାଣି। ଏମିତି କଷେଇବେ ପ୍ରାୟ ଆଳୁ ପକେଇକି 5 ମିନିଟ୍, ମିନିମମ୍ 5 ମିନିଟ୍ ଆପଣ କଷେଇବେ। 5 ମିନିଟ୍ କଷେଇଲେ ଆଳୁ ଦେହରେ ମସଲାଟା ଇଏ ହେଇଯିବ। ଦେଖନ୍ତୁ, ମୋ ଆଳୁ ପ୍ରାୟ ବଡ଼ ସାଇଜ୍ ଥିଲା, ସେଥିପାଇଁ ମୁଁ ସେଇ ଖଡ଼ିକାରେ ହିଁ ପ୍ରେସ୍ କରିଦେଲି, ସେ ଯେମିତି ଟିକେ ଛୋଟ ସାଇଜ୍ର ହେଇଯିବ। ତ ମୋ ଆଳୁ ପ୍ରାୟ ହେଇ ଆସିଲାଣି। ଆଳୁ ହେଇସାରିଲା ପରେ ଆମେ ସେଥିରେ ଛତୁ ଆଡ଼୍ କରିବା। ଛତୁ ଆଡ଼୍ କରିକି ଆମେ ପାଣି ଦେଇଦେବା ଆମ କ୍ୱାଣ୍ଟିଟି ଅନୁସାରେ। ଦେଖନ୍ତୁ, ମୁଁ ପାଣି ଦେଇ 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 ପୁଣି କଷଉଛି। ସେମିତି ଏମିତି ଟିକେ ନର୍ମାଲ୍ ବେସର ପାଣି, ଯେଉଁ ବେସର ବାଟିଥିଲେ ସେ ପାଣିଟା ଲସ୍ କରିବେନି, ସେଇ ପାଣିଟା ଦେଇ ଦେଇ ହିଁ ଆପଣ ମସଲାଟା କଷେଇବେ। ଦେଖନ୍ତୁ, ମୁଁ ମସଲାଟା ସେଇ ପାଣି ଦେଇ ଦେଇ ମସଲା କଷେଇଛି। ମୋ ମସଲାଟା ପ୍ରାୟ ହେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାନ ଭଉଣୀକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ସାନ ଭଉଣୀଟାକୁ ସପୋର୍ଟ ଦେବେ। ଦେଖନ୍ତୁ, ମୋର ବେସର ହେଇସାରିଲା ପରେ ମୁଁ ନର୍ମାଲି ଛତୁ ପକାଇ ଦେଇଛି। ତାପରେ ଛତୁକୁ ପକାଇକି ଆମେ କିଛି ସମୟ କଷିବା। ଆମେ କଷି ସାରିଲା ପରେ ଆମ ଛତୁ ପ୍ରାୟ ହେଇ, ମୋ ଛତୁ ଆଉ ମୁଁ ବେଶୀ ଟାଇମ୍ ନେଇନି କଷିବା ପାଇଁ, କାହିଁକିନା ମୋ ପାଖରେ ଟାଇମ୍ ବହୁତ ଅଭାବ। ଛତୁ ପକାଇକି ଆପଣମାନେ ହଁ ଟିକେ କଷେଇବେ। ମୁଁ ଏଥିରେ ଖଟା ଦେଇନି, କାହିଁକିନା ମୋ ହଜବେଣ୍ଡ ଖଟା ଖାଆନ୍ତିନି, ଆମ୍ବୁଲ ଦେଇନି। ତ ସେଥିପାଇଁ ମୁଁ 2ଟା ବିଲାତି ନେଇଛି। 2ଟା ବିଲାତିରେ ବି ବହୁତ ଯେତିକି ନର୍ମାଲ୍ ଖଟା ରହିବା କଥା ରହିଛି। ବାସ୍, ଦେଖନ୍ତୁ, ମୁଁ ଛତୁ ପକାଇଦେଲି। ଛତୁ ପକାଇକି ମୋର କ୍ୱାଣ୍ଟିଟି ଯେତିକି ମୋର ଗ୍ରେଭି ଦରକାର, ମୁଁ ସେଇ ଅନୁସାରେ ପାଣି ଦେଇଦେଲି। ଟିକେ ଅଧିକ ପାଣି, ଯେତିକି ଗ୍ରେଭି ଦରକାର ଟିକେ ଅଧିକ ପାଣି ଦେଇଥିବେ, ଏକ୍ସଟ୍ରା ପାଣି ଦେଇଥିବେ, କାହିଁକିନା ସେଇଟା ଫୁଟିବ ନା।
ମରିଗଲା ପରେ ଦେଖିବେ ଭଲ ଲାଗିବ। ଦେଖନ୍ତୁ, ଘୋଡ଼େଇ ଦେଇଥିଲି। ତାପରେ ଦେଖନ୍ତୁ, ମୋର ଫାଇନାଲ୍ ଲୁକ୍ ଏବେ ଆସିନି। ଦେଖନ୍ତୁ, ମୁଁ ଘୋଡ଼େଇ ଦେଲା ପରେ ଏଇ ଟାଇପ୍ର ମୋର ହେଇଯାଇଛି। ତ ପ୍ରାୟ ହେଇ ଆସିଲାଣି ମୋର ଏତିକି ପାଣି, ଆଉ ଟିକେ ମୋର ପାଣି କମିବାର ଅଛି, ସେଥିପାଇଁ ମୁଁ ପୁଣି ଥରେ କଷେଇକି ପୁଣି ଘୋଡ଼େଇ ଦେଲି। ଦେଖନ୍ତୁ ଏବେ ମୋର ଫାଇନାଲ୍ ଲୁକ୍। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।